ରାଜସ୍ଥାନ ଜୟପୁରରେ କଂଗ୍ରେସର ମହାରାଲି। ଗୋଟିଏ ମଞ୍ଚରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପୁଅ ରାହୁଲ ଏବଂ ଝିଅ ପ୍ରିୟଙ୍କା ଦରଦାମ ବୃଦ୍ଧି ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି। ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଅହେତୁକ ଭାବେ ବଢ଼ୁଛି। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ଖାଉଟିଙ୍କ ଉପରେ ବୋଝ ପାଲଟିଛି। କଂଗ୍ରେସର ଅଭିଯୋଗ, କେନ୍ଦ୍ର ସରକାର କିଛି ପୁଞ୍ଜିପତିଙ୍କ ପାଇଁ କାମ କରୁଛି। ବିଜ୍ଞାପନ ବାବଦରେ କେନ୍ଦ୍ର ଯେଉଁ ଅର୍ଥ ଖର୍ଚ୍ଚ କରୁଛି, ତାକୁ କାହିଁକି କୃଷକଙ୍କ ଉନ୍ନତି ପାଇଁ ଖର୍ଚ୍ଚ କରୁନାହିଁ ବୋଲି ଏଆଇସିସି ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପ୍ରଶ୍ନ କରିଛନ୍ତି। ସେଭଳି କଂଗ୍ରେସ ମହାରାଲିରେ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ରାହୁଲ। ସେ କହିଛନ୍ତି, 2014ରୁ ଦେଶରେ ହିନ୍ଦୁତ୍ୱବାଦୀଙ୍କ ରାଜ ଚାଲିଛି। ସେମାନଙ୍କୁ କେବଳ କ୍ଷମତା ଦରକାର, ସତ୍ୟ ନାହିଁ। ସେମାନଙ୍କୁ ହଟାଇବାକୁ ହେବ, ହିନ୍ଦୁଙ୍କ କ୍ଷମତାକୁ ଆଣିବାକୁ ହେବ ବୋଲି ଆହ୍ୱାନ କରିଛନ୍ତି ରାହୁଲ ଗାନ୍ଧୀ।
हिंदुत्ववादी अपनी पूरी जिंदगी सत्ता को खोजने में डाल देता है, लगा देता है। उसको सत्य से कुछ लेना देना नहीं, उसे सिर्फ सत्ता चाहिए और सत्ता के लिए वो कुछ भी कर डालेगा, किसी को मार देगा, कुछ भी बोल देगा, जला देगा, काट देगा, पीट देगा, मार देगा। उसे सत्ता चाहिए। उसका रास्ता सत्याग्रह नहीं, उसका रास्ता सत्ताग्रह है। हिंदुत्ववादी और हिंदू के बीच में फर्क है। मैं आपको ये भाषण क्यों दिया? क्योंकि आप सब हिंदू हो, हिंदुत्ववादी नहीं। और ये देश हिंदुओं का देश है, हिंदुत्ववादियों का नहीं। और आज अगर इस देश में महंगाई है, दर्द है, दुख है, तो ये काम हिंदुत्ववादियों ने किया है।